ଲ୍ୟାଣ୍ଡଫଲ୍ର ସମୟ ପାଖେଇ ଆସୁଛି। ଆମେ କ୍ୟାମେରା ପର୍ସନ ପ୍ରଭାତକୁ ଦେଖେଇବା ପାଇଁ ଯେଉଁ ଏଇ ତ ଦୃଶ୍ୟ ରହିଛି, ଆମେ ଚାନ୍ଦବାଲି ଅଞ୍ଚଳରେ ଅଛୁ। ଏଠି ଯେଉଁ ରହିଛି, ଯେଉଁ ଗଛ ଗୁଡ଼ିକ ରହିଛି, ଯେଉଁଭଳି ଢଙ୍ଗରେ ସେ ଗଛ ଗୁଡ଼ିକ ତରଙ୍ଗାୟିତ ହେଉଛି, ପ୍ରକୃତରେ ଆପଣ ଦେଖିପାରୁଥିବେ ଯେଉଁ ବଡ଼ ବଡ଼ ଗଛ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତି ଏଠିକାର ଯଦି ଆମେ କହି ରଖିବା ତାହେଲେ ପୁରାପୁରି ଯେଉଁମାନେ ସମସ୍ତେ ଅଛନ୍ତି ସମସ୍ତେ ପୁରାପୁରି ସୁରକ୍ଷିତ ଭାବରେ କିଭଳି ଭାବରେ ଲୋକଙ୍କୁ ଅଣାଯାଇପାରିବ ସାଇକ୍ଲୋନ୍ ସେଣ୍ଟରକୁ ସେ ବ୍ୟବସ୍ଥା କରାଯାଉଛି ଗୋଟିଏ ପଟେ, ଏବଂ ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ୟୁନିଟ୍ ଗୁଡ଼ିକ ରହିଛି ସେ ଓଡ୍ରାଫ୍ ୟୁନିଟ୍ ହୁଅନ୍ତୁ କିମ୍ବା NDRF unit ହୁଅନ୍ତୁ, ସେମାନଙ୍କୁ ସବୁ ବର୍ତ୍ତମାନ ରଖାଯାଇଛି। କୌଣସି ଜାଗାରେ ସେମାନଙ୍କୁ ବାହାର କରିବାକୁ ଦିଆଯାଉନାହିଁ, କାରଣ ଯେଉଁଠି ବି ଖବର ଆସିବ ସେଇ ଏରିଆକୁ ମୁଭମେଣ୍ଟ କରାଯିବ। ଯେଉଁ ଘର ଉପରେ ଗଛ ପଡ଼ିଯିବ ସେ ତାକୁ ପ୍ରାଥମିକତା ଦିଆଯାଉଛି ଏବଂ ଯେଉଁଠି ରାସ୍ତା, ଯେଉଁଠି ମେନ୍ ରୋଡ ବ୍ଲକ୍ ହେଇଯିବ ତାକୁ ପ୍ରାଥମିକତା ଦିଆଯାଉଛି। କୁଆଡ଼େ ଯାଇଥିଲେ ଆପଣ?
ଘରକୁ ଯାଇଥିଲି ଟିକେ ବୁଲିବା ପାଇଁ, ବର୍ତ୍ତମାନ ଯାଉଛୁ ରହିବା ପାଇଁ କଲେଜରୁ।
ଯାଇଥିଲେ ରାତିରେ କ'ଣ?
ସେଇଠି ନାଇଁ, ସେଇଠି ଗାଈ ଆମର ରହୁଛନ୍ତି ତ ଦେଖିବାକୁ ଯାଇଥିଲି ଆଉ।
ତ ବର୍ତ୍ତମାନ ତ ପବନ ଆସୁଛି, ଗାଈ ତ ରଖିକି ଆପଣ ଆସିବାର କଥା, ଏତେ ରାତିରେ ଯାଉଛନ୍ତି?
ଅଛନ୍ତି ନା, ଦେଖା କରିବାକୁ ଯାଇଥିଲି, ଟିକେ ଦେଖିକି ଆସିଲୁ ଆଉ ଖାଇବାକୁ ଦେଇକି ଏମିତି ବୁଲିବାକୁ ଆସିଥିଲୁ ଆଉ।
ଠିକ ଅଛି, ଆପଣ ସୁରକ୍ଷିତ ଭାବରେ ପଳାନ୍ତୁ ଆଉ ଯିବେନି ରାତିରେ। ବର୍ତ୍ତମାନ ଆମେ ମଧ୍ୟ ଅନୁରୋଧ କରୁଛୁ, ଯେଉଁମାନେ ଅଛନ୍ତି କଚ୍ଚା ଘରେ ଅଛନ୍ତି, ଅସୁରକ୍ଷିତ ଭାବରେ ଅଛନ୍ତି, ସେମାନେ ବର୍ତ୍ତମାନ ମଧ୍ୟ ସମୟ ଅଛି, ନିକଟସ୍ଥ ସୁରକ୍ଷିତ ଜାଗାକୁ ଚାଲି ଆସନ୍ତୁ।